Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଆସିଛୁ ଆକ୍ଚୁଆଲି ଆଜି ରାମ ମନ୍ଦିର ସନ୍ଧ୍ୟାବେଳେ, କାରଣ ଦିନବେଳେ ଆମେ ଆମର ଡ୍ୟୁଟିରେ ପଳେଇଥିଲୁ, ଯେଝା କାମରେ ଯେଝେ। ତ ଏବେ ପହଞ୍ଚିଲୁଣି ଆମେ ସେଇ ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ତ ଏଇଠି ଗାଡ଼ି ରଖିକି ଆମେ ଯାଉଛୁ ରାମ ମନ୍ଦିର। ବହୁତ ଭିଡ଼ ହେଇଛି, କାରଣ ମାନେ ରାମ ମନ୍ଦିର ଅନ୍ୟ ଦିନରେ ଦେଖିବେ ପୁରା ଫାଙ୍କା ଥାଏ, କିନ୍ତୁ ରାମନବମୀ ଦିନ ସେ ପୁରା ଅଲ୍ ଓଡ଼ିଶାର ଲୋକ ମଧ୍ୟ ପଳେଇ ଆସନ୍ତି ରାମ ମନ୍ଦିର ବୁଲିବା ପାଇଁ। ତ ଦେଖନ୍ତୁ କୁଆଡ଼ୁ ଲାଇନ୍ ହେଇଛି। ତ ଆମେ ବି ଯାଉଛୁ, ଦେଖାଯାଉ ଭଗବାନଙ୍କୁ ଦେଖା ଦର୍ଶନ କରିପାରିବୁ କି ନାହିଁ। ବହୁତ ମାନେ ସନ୍ଧ୍ୟା ଟାଇମ୍ଟା ନା, ସେଥିପାଇଁ ବେଶୀ ଭିଡ଼ ହେଇଯାଇଛି। ତ
ଖାଲି ମୋବାଇଲଟା।
ମୁଁ କହିଲି ଲାଇନ୍ ଦେଖିବାକୁ।
ବାହାରୁ ଯାହା ଯେତିକି ଦେଖିବା କଥା ସେତିକି ଆପଣମାନଙ୍କୁ ଦେଖାଇ ପାରୁଛି, କାରଣ ଭିତରକୁ ଗଲେ ଆଉ ମୋବାଇଲ ବି ୟୁଜ୍ କରିହେବନି କି ଆପଣମାନଙ୍କୁ ଦେଖାଇ ପାରିବିନି, ଯେଉଁ ଭିଡ଼ ହେଇଛି। ତ ଆପଣମାନେ ଏତିକି ଦେଖିଥାନ୍ତୁ ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ସେଠୁ ଆସିଲା ପରେ, ମନ୍ଦିରରୁ ଆସିଲା ପରେ ଏଠି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଜାତୀୟ ହସ୍ତଶିଳ୍ପ ମେଳା, ଯେଉଁଟାକି ମାନେ ସବୁବେଳେ ଏକ୍ଜିବିସନ୍ ଗ୍ରାଉଣ୍ଡରେ କିଛି ନା କିଛି ମେଳା ଚାଲିଥାଏ। ଆଉ ସେଥିପାଇଁ ଆମେ ବି ଟିକେ ଚାଲୁ ଚାଲୁ ସେପଟେ ଆସିଛୁ ଯେତେବେଳେ ବୁଲିକି ପଳେଇ ଆସିବା। ଏଠି ସବୁ ହ୍ୟାଣ୍ଡଲୁମ୍ ଜିନିଷ ଥାଏ ଆଉ ସେପଟେ ବୟନିକା ବି ପଡ଼ିଛି, ଯେଉଁ ମାନେ ସମ୍ବଲପୁରୀ ବସ୍ତ୍ର ସେସବୁ ଜିନିଷ ବି ଅଛି। ତ ସେପଟେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଟିକେ ଟିକେ ସେଇଟା ପରା ଆମେ ସେପଟେ ଯୋଉଟା ଆସିଲେ ଏପଟେ ବନ୍ଦ ଥିଲା। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ବୟନିକା। ହଁ, ସେଇଟା ତ ହଁ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଦେଖିଲା ମାନେ ପୁରା ମନ କଣ ହେଇଯାଉଛି। ମୁଁ ଗୋଟେ ଶାଢ଼ୀକୁ ଖୋଜି ଖୋଜି ପାଉନି। ହଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆର୍ଟ ବନାଯାଉଛି ମୋବାଇଲରୁ ଦେଖିକି। ପୁରା ଫ୍ୟାମିଲି ଫଟୋ ସେ ଭାଇଙ୍କ ଜଣଙ୍କର ବନଉଛନ୍ତି, ପୁରା ଆକ୍ୟୁରେଟ୍ ବନେଇ ଦେଉଛନ୍ତି। ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଲିଚୁ ସଜା ହେଇଯାଇଛି।
ତାପରେ ଆମେ ବୁଲାବୁଲି ସାରିଲା ପରେ ଆମକୁ ବହୁତ ଜୋରସେ ଭୋକ ହେଲା। ଆଉ ଆଜି ରାମନବମୀ ଅଛି, ସେଥିପାଇଁ ଆମେ ଆସି ପହଞ୍ଚିଲୁ ପପୁ ଭେଜ୍ ଫାଷ୍ଟଫୁଡ଼୍, ଯେଉଁଟାକି ପୁରା ଆମର ଫେମସ୍ ଭେଜ୍ ଫାଷ୍ଟଫୁଡ଼୍ ଯେଉଁଟା ଅଛି। କେଉଁଠି କହିଲେ ଆକାଶ ଇନଷ୍ଟିଚ୍ୟୁଟ୍ ଫ୍ରଣ୍ଟରେ, ହାଉସିଂ ବୋର୍ଡ଼ ଯେଉଁଠି ସେଠି ଅଛି। ତ ଆପଣମାନେ ଏଇଠି ଆସିକି ନିଶ୍ଚୟ ଟ୍ରାଏ କରିବା। ବହୁତ ଟେଷ୍ଟି ମାନେ ଚାଉମିନ, ରୋଲ୍ ସବୁ ମିଳିଥାଏ। ଆଉ ଏ ଭାଇ ଯେଉଁ ଅଛନ୍ତି, ତାଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ। ତ ବହୁତ ବଢ଼ିଆ ଲାଗେ ଏଇଠି ଆସିକି ଖାଇବା ପାଇଁ। ଏଠିକି ଆମେ ଆସିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାଙ୍କର ଗୋଟେ ବଢ଼ିଆ ଜିନିଷ କ'ଣ କହିଲେ, ସେମାନେ ଯେତିକି ଟାଇମ୍ରେ କହିଥିବେ ତୁମକୁ ଦେବା ପାଇଁ, ତୁମର ଅର୍ଡ଼ର ରଖିବେ, ୱିଦିନ୍ 5 ସେକେଣ୍ଡରେ ଅର୍ଡ଼ର ରଖିଦେବେ। ଆଉ ତୁମକୁ ଯେତେବେଳେ ଦେବେ ତ ତା'ର ଠିକ୍ 5ରୁ 7 ମିନିଟ୍ ଭିତରେ ସେ ଦେଇଦେବେ। ପୁରା ପରଫେକ୍ଟ ଟାଇମ୍ କହିଦେବେ କି ତୁମେ। ଦେଖନ୍ତୁ, ଆମର ଚାଉମିନ ଏଠି ଆସିଯାଇଛି ବହୁତ କମ୍ ସମୟରେ ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗୁଛି ସତରେ। ଏଇଠି ମାନେ ଭେଜ୍ ଚାଉମିନ ଏତେ ଟେଷ୍ଟି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଆକ୍ଚୁଆଲି, ଏତିକି ଟେଷ୍ଟି ଭେଜ୍ ଚାଉମିନ, ଯେଉଁଥିରେ କି ପନିର ଆଉ ମସରୁମ୍, କର୍ନ ସବୁ ପଡ଼ିଛି ଆଉ ବଢ଼ିଆ ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମୁଁ ଜାଣିଛି ନିହାତି ଭଲ ଲାଗିବ। ହଁ, ତ ଚାଲନ୍ତୁ ଖାଇବା।
ବହୁତ ଟେଷ୍ଟି। ପପୁ କ'ଣ କହୁଛୁ, ପପୁ ଭେଜ୍ ଫାଷ୍ଟଫୁଡ଼୍, ଯେଉଁଟାକି ଆମର ଅଛି କେଉଁଠି? ହାଉସିଂ ବୋର୍ଡ଼, ଆକାଶ ଇନଷ୍ଟିଚ୍ୟୁଟ୍ ଫ୍ରଣ୍ଟରେ ଅଛି। ଆଉ ବହୁତ ଟେଷ୍ଟି। ଆଉ ତାଙ୍କର ଗୋଟେ ବଢ଼ିଆ ଜିନିଷ କ'ଣ କହିଲେ, ସେମାନେ ଟାଇମ୍ କହିଦେବେ କି ତୁମକୁ କେତେ ଟାଇମ୍ ଲାଗିବ ଏତିକି। ଧର ତୁମେ ଯେତେବେଳେ ଅର୍ଡ଼ର ଦେଇଥିବ, ତାର 5 ମିନିଟ୍ ପରେ କି 10 ମିନିଟ୍ ପରେ ପୁରା ପରଫେକ୍ଟ ଟାଇମ୍ କହିଦେବେ। ତା ପୂର୍ବରୁ ଗୋଟେ ମିନିଟ୍ ପୂର୍ବରୁ ବରଂ ଦେଇଦେବେ, ଲେଟ୍ ହେଉନି। ଆମକୁ କହିଲେ 6:34ରେ ଦେବା ପାଇଁ, ତ ସେ 6:33ରେ ହେଇଗଲା। ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ ଏମିତି ସିଷ୍ଟମ୍ କେଉଁଠି ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖିଲି କି ସେ ଟାଇମ୍ କହିଦିଏ 6:36, 6:35। ଜଣେ ଏବେ
ଆଉ ଥରେ ଆସିଲେ ତମେ ଗାଡ଼ିରେ ବସ।
ଜଣେ ଏବେ ଅର୍ଡ଼ର ଦେଲା।
ଇଏ ଅସୁବିଧା ନା।
ବିନି ଜଣେ ଏବେ ଅର୍ଡ଼ର ଦେଲା, ସେ କହିଲେ 39 ହେଇଯିବ, 6:39। ବହୁତ ଟେଷ୍ଟି ବି ଅଛି। ଆଉ ଗୋଟେ ଚାଉମିନ। ହଁ, ଗୋଟେ ନେଇଛୁ, ଆଉ ଗୋଟେ ଦରକାର। ନା ନା, ଖାଇବୁ। ନା ନା, ଖାଇବୁ କହିଲେ। ମୁଁ ଜାଣିଛି, ଦୁଇ ପ୍ଲେଟ୍।
କଣ କହିଲେ ଜାଣିନି?
ନା ନା, ମୁଁ କହିଲି ଆଉ ଗୋଟେ ଦେବେ ଯେ, ସେ କହିଲେ ଦୁଇ ପ୍ଲେଟ୍। ମୁଁ କହିଲି ହଁ, ଗୋଟେ ନେଇଛୁ, ଆଉ ଗୋଟେ। ମୁଁ କେତେ ମନେ ରଖୁଛନ୍ତି ଏତେ ଭିଡ଼ରେ ବି।
ଗାଁ ଲୋକ ଆମ ଗାଁ ଲୋକ।
ଆମେ ଗୋଟେ ଖାଇଲୁ, ଏତେ ଟେଷ୍ଟି ଲାଗିଲା ଯେ ପୁଣି ଆଉ ଗୋଟେ ମଗେଇଦେଲୁ। ଫାଷ୍ଟ ଟ୍ରାଏଲ୍ ମାରୁଥିଲୁ କି ଦେଖିବା ଭଲ ଲାଗୁଛି କି ନାହିଁ। ବଢ଼ିଆ ଲାଗୁଛି। ଏଠି ଖାଲି ଚାଉମିନ, ରୋଲ୍ ଆଉ ସୁପ୍ ମିଳେ ନା। ମିକ୍ସ ଚାଉମିନଟା ଯେଉଁଟାର ପ୍ରାଇସ୍ 60 ଟଙ୍କା, ଆଉ ପ୍ଲେନ୍ ହେଲେ 40।